ତୈଳ ସଙ୍କଟ ସମୟରେ କଟକ ମହାନଗର ନିଗମର ଖର୍ଚ୍ଚ କାଟ୍। ସିଏମସିରେ ବ୍ୟବହାର ହେଉଥିବା ଗାଡ଼ି ପାଇଁ 20% କମ୍ ତେଲ ବ୍ୟବହାର କରିବାକୁ ନିଷ୍ପତ୍ତି ହୋଇଛି। ଗାଡ଼ି ସଂଖ୍ୟା ମଧ୍ୟ ହ୍ରାସ କରାଯିବ। ଗୋଟିଏ ଗାଡ଼ିରେ ଏକାଧିକ ଅଧିକାରୀ ଅଫିସ ଆସିବା ପାଇଁ ନିଷ୍ପତ୍ତି ହୋଇଛି। ପ୍ରତି ସୋମବାର ଦିନ କୌଣସି ଅଧିକାରୀ କାର୍ଯ୍ୟାଳୟକୁ ଗାଡ଼ି ନେଇ ଆସିପାରିବେ ନାହିଁ। କୌଣସି ଛୁଟି ଦିନମାନଙ୍କରେ ଅଧିକାରୀମାନେ ଗାଡ଼ିର ବ୍ୟବହାର କରିବେ ନାହିଁ। ଅତି ଜରୁରୀ କାମ ଥିଲେ ବିଚାରକୁ ନିଆଯାଇପାରେ। ଏକ ଉଚ୍ଚସ୍ତରୀୟ ବୈଠକ ପରେ ଏହି ସୂଚନା ଦେଇଛନ୍ତି ସିଏମସି ମେୟର।
ରାଜ୍ୟରେ ଗୋଟିଏ ପଟେ ତୈଳ ସଙ୍କଟ ଜାରି ରହିଛି। ପ୍ରତ୍ୟେକ ପେଟ୍ରୋଲ ପମ୍ପରେ ଲମ୍ବା ଲାଇନ୍ ଲାଗିଛି। ଘଣ୍ଟା ଘଣ୍ଟା ଲମ୍ବା ଲାଇନ୍ରେ ଛିଡ଼ା ହେବା ପରେ ଲୋକମାନେ ପେଟ୍ରୋଲ ପାଉଛନ୍ତି। ଏହାରି ଭିତରେ ଯଦି ଆମେ ଦେଖିବା, କଟକ ମହାନଗର ନିଗମରେ ଏକ ସମୀକ୍ଷା ବୈଠକ ହୋଇଛି, ଯେଉଁ ସମୀକ୍ଷା ବୈଠକରେ ମେୟର କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଅଧିକ ଆଲୋଚନା କରିବା, ଆମ ସହିତ କଟକ ମେୟର ସୁଭାଷ ସିଂ ସାର୍ ଅଛନ୍ତି।
ପେଟ୍ରୋଲ ଡିଜେଲର ଯେଉଁ ସଙ୍କଟ ବର୍ତ୍ତମାନ ସାରା ଦେଶରେ ଏବଂ ସମଗ୍ର ରାଜ୍ୟରେ ଆଜି ଦେଖାଯାଉଛି, 4 ଦିନ ଧରିକି ଶହ ଶହ ଲୋକ, ହଜାର ହଜାର ଲୋକ ଠିଆ ହେଇଛନ୍ତି ରାସ୍ତାରେ। ପେଟ୍ରୋଲ ଡିଜେଲ ସପ୍ଲାଏ ଆସୁନି, ତେଣୁ ଲୋକ ହାହାକାର ଚିତ୍କାର ଅଛନ୍ତି। ଏସବୁ କଥାକୁ ଯଦି ବିଚାର କରି ଆମେ ଆଜି ସମୀକ୍ଷା ବୈଠକରେ ସବୁ ଅଧିକାରୀମାନଙ୍କୁ ନେଇକି ଆଜି ସମୀକ୍ଷା ବୈଠକ ହେଉଥିଲା। ସେ ନିଷ୍ପତ୍ତି ଆମେ ନୀତିଗତ ଭାବରେ ନିଆଗଲା, 20% ତେଲ କେମିତି କମିବ, ଯାହା ବ୍ୟବହାର ହେଉଛି 20% କମିବ। ଅଧିକାରୀମାନେ ସେ ସଜାଗ ରହିବେ ସେ କ୍ଷେତ୍ରରେ। ଏଇଟା ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି କରାଗଲା। ଗାଡ଼ି ସଂଖ୍ୟା ମଧ୍ୟ କମାଇ ଦିଆଯିବ। କେବଳ ଏସେନ୍ସିଆଲ ଅଳିଆ ଉଠିବା ଗାଡ଼ି ନିଶ୍ଚୟ ଚାଲିବ, ଘର ଘର ଡୋର୍ ଡୋର୍ କଲେକ୍ସନ୍ ଗାଡ଼ି ଚାଲିବ, ବିଭିନ୍ନ ପଏଣ୍ଟରେ ଯେଉଁ ଅଳିଆ ଆବର୍ଜନା ଅଛି ସେ ଗାଡ଼ି ସବୁ ଚାଲିବ। ଅଫିସରମାନେ ବ୍ୟବହାର କରୁଥିବା ଗାଡ଼ି ସଂଖ୍ୟା ଆମେ କମେଇବା ଏବଂ ଦରକାର ପଡ଼ିଲେ ଦୁଇ ଦୁଇ ଜଣ ଅଫିସର, ତିନି ତିନି ଜଣ ଅଫିସର କମନ୍ ଭେହିକିଲରେ ଯିବେ, ଯାହା କୁହନ୍ତି ସେସ୍ପୁଲ୍ ଗାଡ଼ି ଯେମିତି ରଖିଦିଆଯାଏ, ସେଥିରେ ସମସ୍ତେ ମିଳିତ ଭାବରେ ବ୍ୟବହାର କରିବେ। ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଗଲା। ତୃତୀୟ ନିଷ୍ପତ୍ତି ହେଉଛି, ପ୍ରତି ସପ୍ତାହର ସୋମବାର ସରକାରୀ ଗାଡ଼ି ବ୍ୟବହାର ହେବନି। ସମସ୍ତେ ନିଜ ନିଜ ସ୍କୁଟି ଫୁଟିରେ ଆସିବେ ବା ବ୍ୟାଟେରୀ ଗାଡ଼ିରେ ଆସିବେ, କାହାର ହେଲ୍ପରେ ଆସିବେ, ସରକାରୀ ଗାଡ଼ି ବ୍ୟବହାର କରିବେନି। ଗୁରୁତ୍ୱପୂର୍ଣ୍ଣ ସରକାରୀ କାମ ଥିଲେ ତାଙ୍କ କଥା ବିଚାର କରାଯିବ। କିନ୍ତୁ କମିଟି ଗୋଟେ ହେଇଛି, 3 ଜଣିଆ କମିଟି ହେଇଛି। ଟୁଡୁ ମ୍ୟାଡ଼ାମ୍ ସେଥିରେ ଅଛନ୍ତି, ଯେ ଆଡ଼ିସନାଲ୍ କମିଶନର ଦାୟିତ୍ୱରେ ହେଡ଼୍ରେ ଅଛନ୍ତି, ଏଷ୍ଟାବ୍ଲିଶମେଣ୍ଟ ଡେପୁଟି କମିଶନର ଦାୟିତ୍ୱରେ ଅଛନ୍ତି। 3 ଜଣିଆ କମିଟି ହେଇଛି। ସେ କମିଟି ସମୀକ୍ଷା କରିବ ଯେ ଏ କାମକୁ କେମିତି ନିଷ୍ଠାର ସହିତ କାର୍ଯ୍ୟକାରୀ କରାଯାଏ। ତା ଛଡ଼ା ଯେତେ ହଲିଡ଼େ ଅଛି, ସଣ୍ଡେ ଆଉ ହଲିଡ଼େ ସରକାରୀ ଛୁଟି ଯେଉଁ ଅଛି, ସେଥିରେ ମଧ୍ୟ ସରକାରୀ ଗାଡ଼ି ବ୍ୟବହାର ହେବନି। ତା ଛଡ଼ା ଜୁନ୍ 30 ତାରିଖରେ ଆମର ଭେହିକିଲ୍ ଟେଣ୍ଡର କମ୍ପ୍ଲିଟ୍ ହେଉଛି। ନୂଆ ଭେହିକିଲ୍ ଟେଣ୍ଡରରେ ଇଲେକ୍ଟ୍ରିକ୍ ଭେହିକିଲ୍ ଏବଂ ହାଇବ୍ରିଡ଼୍ ଗାଡ଼ିକୁ ଗୁରୁତ୍ୱ ଦିଆଯିବ ଏବଂ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍କୁ ବିଚାର କରିକି ଆମେ ତାହା ସଙ୍ଗେ ଯେମିତି ପେଟ୍ରୋଲ ଡିଜେଲ ସଂଖ୍ୟା ମହାନଗର ନିଗମ ଅଧୀନରେ ଅଧିକା ଅଧିକାରୀମାନେ ଏବଂ ସମସ୍ତେ ଆକୁ ଏ ନୀତିକି ପାଳନ କରିବେ। ତା ମଝିରେ ମଝିରେ ସମୀକ୍ଷା ହେବ, 3 ଜଣିଆ କମିଟି ଏକୁ ଅନୁଧ୍ୟାନ କରିବ, ମେୟର କମିଶନ ତାକୁ ସୁପରଭିଜନ କରିବେ।
ସାର୍, ଆମେ ବହୁତ ସମୟରେ ଦେଖିଛୁ ନିୟମ ହୋଇଥାଏ, କିନ୍ତୁ ନିୟମ ନିୟମ ବାଟରେ ରହିଯାଏ। କଟକ ମହାନଗର ନିଗମ ଯେଉଁ ନିୟମ କରୁଛି, ଏ ନିୟମ ସାର୍ ପୁରା କଡ଼ାକଡ଼ି କାର୍ଯ୍ୟକାରୀ ହେବ ତ?
ନିଶ୍ଚିତ ଭାବରେ କଡ଼ାକଡ଼ି କାର୍ଯ୍ୟ। ଏ ନିୟମ ତ ମାନେ ଅଫିସିଆଲ ନୋଟିସ୍ ବାହାରି ଯାଉଛି, ନୋଟିଫିକେସନ୍ ବାହାରି ଯାଉଛି, ସେ ଅନୁଯାୟୀ ସବୁ କାର୍ଯ୍ୟକାରୀ ହେବ।
ଜିଲ୍ଲାପାଳ ମଧ୍ୟ କିଛି ପେଟ୍ରୋଲ ପମ୍ପକୁ ଯାଇଥିଲେ, ତାଗିଦ କରିଥିଲେ। ଏ ସାର୍, କଟକ ମହାନଗର ନିଗମ ଏ ଦିଗରେ କିଛି ପଦକ୍ଷେପ ନେବେ କି ଆଗକୁ?
ନିଶ୍ଚିତ ଭାବରେ ଆମେ ସମୀକ୍ଷା କରୁଛୁ ସବୁ ପେଟ୍ରୋଲ ପମ୍ପ ଯାଇକି। ପେଟ୍ରୋଲ ଆମର କିଛି ଏସେନ୍ସିଆଲ ଗାଡ଼ି ପାଇଁ ରଖିଦେଇ ଆଉ ଯାହା ଅଛି ଆମେ ଲୋକଙ୍କୁ ଦେଇଦେବୁ ପବ୍ଲିକ୍ ଇଏରେ। ମୁଁ ବି ନିଜେ ଆମ ପେଟ୍ରୋଲ ପମ୍ପ ଗୁଡ଼ିକ ସମୀକ୍ଷା କରୁଛି ଏବଂ ସମସ୍ତେ ରଖି ଆଜି ସମୀକ୍ଷାରେ ସାମିଲ କରିଥିଲୁ ଏବଂ ଆମେ ପଦକ୍ଷେପ ନେଉଛୁ।
ଜିଲ୍ଲା ପ୍ରଶାସନ, କଟକ ମହାନଗର ନିଗମ ମିଳିତ ଭାବରେ ଏ ସମସ୍ୟାର ସମାଧାନ କରିବେ କି?
ଆମେ ନିଶ୍ଚିତ ଭାବରେ ମୁଁ କଲେକ୍ଟରଙ୍କ ସହିତ ଆଲୋଚନା କରିବି। ରାଜ୍ୟ ସରକାର ଯେଉଁ ଦେଉନାହାନ୍ତି, ଆମର 13 ତାରିଖରେ ଭେହିକିଲ୍ ଆସିଥିଲା, ପେଟ୍ରୋଲ ଡିଜେଲ ଗାଡ଼ି, ଯେଉଁଥିରେ ଆମର ଆସିଥିଲା ପାଖାପାଖି 10,000 ଲିଟର। ଏବେ ଆଜି 15 ତାରିଖ 14,000 ଲିଟର ଆସିବାର ସମ୍ଭାବନା ଅଛି ରାତିକି 15 ତାରିଖ। ଆ ସଂଖ୍ୟା ବଢ଼େଇବେ ଏ ପରିସ୍ଥିତିକି ମିଳିତ ଭାବରେ ମୁକାବିଲା କରିବା ପାଇଁ।
ନିଶ୍ଚିତ ଭାବରେ ଏ ପରିସ୍ଥିତି କେମିତି ମୁକାବିଲା କରାଯିବ ସେ ନେଇ ଜିଲ୍ଲା ପ୍ରଶାସନ ସହିତ କଟକ ମହାନଗର ନିଗମ ଆଲୋଚନା କରିବ ଏବଂ ଯେଉଁ ଲୋକମାନେ ଯନ୍ତ୍ରଣା ଭୋଗୁଛନ୍ତି, ଲୋକମାନେ ଯେଉଁ ସମସ୍ୟା ଭୋଗୁଛନ୍ତି, ଏ ସମସ୍ୟା ଉପରେ କେବେ ସମାଧାନ ହେଉଛି ତାକୁ ହିଁ ଦେଖିବା ପାଇଁ ବାକି ରହିଲା। କଟକରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ କାଳୀଚରଣ ରଣଜିତ, କନକ ନ୍ୟୁଜ୍।